ବନ ବିଭାଗକୁ ବଡ଼ ସଫଳତା। ଚୋରା ଚାଲାଣ ଗାଡ଼ିକୁ ରାତି ଅଧିଆ ମାଡ଼ିବସିଲା ବନ ବିଭାଗ। ଗୋଟିଏ ନୁହେଁ ବରଂ ଦୁଇ ଦୁଇଟି ଟ୍ରାକ୍ଟର ଗାଡ଼ି। ସୂଚନା ଅନୁଯାୟୀ ଶହ ଶହ ଶାଳ ପିଆଶାଳ ଭଳି ବିଭିନ୍ନ ମୂଲ୍ୟବାନ ଗଛ କାଟି ଚୋରା ଚାଲାଣ କରାଯାଉଥିଲା। ବନ ବିଭାଗ ଅଧିକାରୀ ଜାଣିବା ଆଗରୁ ଟ୍ରାକ୍ଟର ଟ୍ରାକ୍ଟର କାଠ ଚାଲାଣ ହେଉଥିଲା। ନା କିଏ ଜାଣୁଥିଲେ ନା କାହା ପାଖରେ ଏନେଇ ଖବର ଥିଲା। ଏହି ମୌକାରେ ଚୋର ହେଉଥିଲେ ମାଲାମାଲ। କିନ୍ତୁ ଗତ ବିଳମ୍ବିତ ରାତିରେ ବନ ବିଭାଗର କର୍ମଚାରୀମାନେ ହାତୀ ଉପଦ୍ରବ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କାବୁ କରିଥିଲେ ଚାରିଜଣ ଦୁର୍ବୃତ୍ତଙ୍କ ସହ ଦୁଇଟି କାଠ ଗଣ୍ଡି ଭର୍ତ୍ତି ହୋଇଥିବା ଟ୍ରାକ୍ଟର। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସୁର ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ବନ୍ତା ନୂଆସାହି ବିଟ୍ରେ ଗତକାଲି ବନ କର୍ମଚାରୀ ସୁକାନ୍ତ ନାୟକ ଏବଂ ଅନ୍ୟ କର୍ମଚାରୀମାନେ ହାତୀ ଉପଦ୍ରବ ଅଞ୍ଚଳରେ ନାଇଟ୍ ପାଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଦୁଇଟି କାଠ ଭର୍ତ୍ତି ଟ୍ରାକ୍ଟର ଜବତ କରିବା ସହ ଚାରିଜଣ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଅଟକ ଚାରିଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ତେବେ ଗାଡ଼ି ମାଲିକ ବନ୍ତା ଗ୍ରାମର ଜଣେ ଶିକ୍ଷକ ହୋଇଥିବା ଜଣାପଡ଼ିଥିବା ବେଳେ ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ସାଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।